ଦ୍ୱାର ଛାଡ଼ିବି ନାହିଁ। ଦେବ ଦେବ ମହାଦେବ ହୋ କି ଯିଏ ହୁଅ, ମାତାଙ୍କର ଆଦେଶ ମାନେ ଦ୍ୱାର ଛାଡ଼ିବି ନାହିଁ। ଆରେ ପଳା ପଳା ଦୁରାଚାର, ସମ୍ଭାଳ ସମ୍ଭାଳ। ମାତାଙ୍କ ଆଦେଶ ନ ଛାଡ଼ିବି ଦ୍ୱାର, କହୁଛ ମହାଦେବ। ଧ୍ୟାନ ମତେ ରହିଛନ୍ତି ମାତା ମୋର। ଫେରି ଯାଅ ନିଜ ପୁରରେ, ଫେରି ଯାଅ ନିଜ ପୁର। କେଶରୀ ଗହର ବିଦାରିବାର ଆଶା ଆସିଛି ବାତୁଳ ଗଜ। ଜାଣେ ନାହିଁ ସଦା ପଲର ଆଷାଢ଼, ଜାଣେ ନାହିଁ ସଦା ପଲର ଆଷାଢ଼। ଜଗାଏ କି ନବ ତେଜରେ ଦେବୀ ଦମ୍ଭ ଛଡ଼ାଇ। କଳି ଦିମାଗ ଗର୍ବ ବଢ଼ାଇ ଦେବୀ ଦମ୍ଭ ଛଡ଼ାଇ।
ରେ ବାଳକ, ଏଡ଼େ ତ ସାହସ, ଶିବ ସଙ୍ଗେ କରୁଅଛ ଯୁକ୍ତି। ଛାଡ଼ିଦେ ବାଳକ, ଛାଡ଼ିଦେ ପଥ।
ମାତାଙ୍କ ଆଦେଶ।
ଛାଡ଼ିଦେ ପଥ ତୁ, ନହେଲେ।
ଧନ୍ୟବାଦ। କାହିଁକି ନା ମାତାଙ୍କର ନିର୍ଦ୍ଦେଶରେ ପୁତ୍ର,
ଆଜ୍ଞା।
ଏପଟେ ସ୍ୱାଭିମାନରେ ପ୍ରଭୁ। ତେଣୁ ୟା ଭିତରେ ଖାଲି ପଦେ ପଦେ ଦବା କଥା, କାହିଁକି ନା ନିଜର ସ୍ୱାଭିମାନରେ ଆପଣ ଆସୁଛନ୍ତି ଆପଣଙ୍କ ଘରଣୀ ପାଖକୁ, ଏପଟେ ପୁତ୍ର ମାତାଙ୍କ ନିର୍ଦ୍ଦେଶ ପାଳନ କରୁଛନ୍ତି, ସେତିକି ଠିକ ଅଛି।
ହ୍ୟାଲୋ, ଶିବ ଠାକୁରେ, ଏପଟକୁ ଆସ। ସଖୀମାନେ ଆସ। ଯେହେତୁ ଶିବ ପାର୍ବତୀଙ୍କର ଏ ମହୋତ୍ସବ, ଓଡ଼ିଆ ଅସ୍ମିତାକୁ ରକ୍ଷା କରି ବାଜିରାଉତ ଉତ୍କଳୀୟ ଦଣ୍ଡ ସଂସ୍କୃତି ସଂଘ ତରଫରୁ ଦୁଇ ଦଳ ବର୍ତ୍ତମାନ ବିରାଜମାନ ମଞ୍ଚ ଉପରେ। ପିତା ପୁତ୍ର ଭିତରେ ଅଭିମାନ। ପାର୍ବତୀ ମାତା ପାର୍ବତୀ ପିତା ପୁତ୍ରଙ୍କୁ ସଙ୍ଗରେ ଧରି ସେ ତାଙ୍କର ଆମର ବିଜୟ ମଣ୍ଡପକୁ ଯିବେ। ଟିକେ ତମେ ପୁରାତନ କଳାକାର, ଟିକେ ସମସ୍ତଙ୍କୁ ମଞ୍ଚ ଉପରକୁ ନେଇଯାଆନ୍ତୁ। ଯେହେତୁ ଓଡ଼ିଆ ଅସ୍ମିତା କାର୍ତ୍ତିକ ମହୋତ୍ସବ ଉପଲକ୍ଷେ ଏ ନୃତ୍ୟ ଚାଲିଛି, ତେଣୁ ଆମେ ପିତା ପୁତ୍ର ଭିତରେ ଯୁଦ୍ଧ ନ କରିକି ମାତା ବାପା ଆଉ ପୁଅକୁ ଶାନ୍ତ କରେଇକି ଆନନ୍ଦମୟରେ ଆନନ୍ଦର ନୃତ୍ୟ କରି ବିରାଜମାନ କରିବେ ନିଜ କୋଉଠିକି, ନିଜ କଳସ। ୟେସ୍, ଚାଲ।
ଆସ ଆସ ଆମେ ଚାଲିବା ତରିତେ। ଯିବା କୈଳାସ କନ୍ଦାକୁ ଯିବା। ଆଉ ବାପ ପୁତ୍ର ତର୍କ ହେଲ କାହିଁ? ବାପା ଆଉ ପୁତ୍ର ତର୍କ ହେଲ କାହିଁ? ସନ୍ଦେହ ମନରେ ହୋଇ ସେ ବାଳକଟା।
ତେଣୁକରି ଆସ ପୁଏ, ନ ବହିଲ ଏହି ଅଭିମାନ।
ଏବେ ଚାଲନ୍ତୁ ପ୍ରଭୁ।
ଶିବ ପାର୍ବତୀ ମିଳି କୈଳାସେ ଗଲେ ଯୋଡ଼ି। ମନବାଞ୍ଛା କଷ୍ଟ ଦୂରିତ ଇଚ୍ଛା। ମା ମାଉସୀ ଦେବ ହୁଳହୁଳି, ଭାଇମାନେ ଦେବ କରତାଳି।
ଧନ୍ୟବାଦ।
ରାବଣ ଭାଇ।
ଆକ୍ସନ। ହଁ, ଛାଡ଼ ଛାଡ଼ ଛାଡ଼, ଏତିକି। ପ୍ରସ୍ଥାନ, ପ୍ରସ୍ଥାନ, ପ୍ରସ୍ଥାନ। ମନୋରଞ୍ଜନ। ନାଇଁ ନାଇଁ, ଆଉ ମନୋରଞ୍ଜନ କର।